ହେବେ। ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣବେ ଆର୍ ଜୋରଦାର ତାଲି ଟିକେ ହଉ ଯୋଗେଶ ଦାଦା ଲାଗି।
ବହୁତ ବହୁତ ଧନ୍ୟବାଦ। ମୁଇଁ ଯାହା କହେମି ଧ୍ୟାନ ଦେଇକରି ଶୁନବ ପରେ। ମୁଇଁ କାଣା ଜ୍ଞାନ ବାଣ୍ଟି ଆଇଛେ? ତ ସମସ୍ତଙ୍କୁ ଦିଲ ସେ ଜୁହାର ହେ, ଆଉ କଲଜା ଭିତରୁ ଲଭ୍ you ଆଏ। ତ ବର୍ତ୍ତମାନ ଟାଇମର କଥା କହେମି ଗୁଟେ ଯୁଡ଼େ, ଯେନ୍ଟା କି ମୋର୍ ସାଙ୍ଗେ ଅଛନ୍ ସୁବ୍ରତ କୁମାର ସାହୁ। ମୁହଁ ଦେଖିକରି ଜାନି ପାରୁଥିବ କେତେ ଗରିବ ଆଇଯାଇ। ମାନେ ଇତାର ମୁହଁ ଦେଖିଲେ ତୁମେ କାଣା ଭାବି ପାରୁଛ? ମତେ ତ ଲାଗ୍ସି କି ସିଙ୍ଗଡ଼ା ତି ଚନା ଜଲ ଝିଟି ଦିଆ ହେଇଛେ ଲେଖା ଲାଗ୍ସି। ମୁହଁ ଡିଜାଇନଟା ଇତାର ଏନ୍ତା ଅଛି।
ଆର୍ ସବୁଥିରୁ ବଡ଼ କଥା ହେଲା ସିଙ୍ଗଡ଼ା ଚନା ହିଁ ଲୋକକୁ ଭଲ ଲାଗ୍ସି।
ହଁ, ହେଟା ପରେ ହେଥିର୍ଲାଗି ତ ଆସିଛୁ ନା।
ହଁ ତ।
ତ ବର୍ତ୍ତମାନ ରିସେଣ୍ଟ ରିସେଣ୍ଟ ଜି ସାର୍ଥକରେ ମୋର ଦୁଇ ତିନିଟା ଫିଲ୍ମ କଣ୍ଟିନ୍ୟୁ ରିଲିଜ ହେଇଥିବା, ଆପଣମାନେ ଦେଖିଥିବେ, ରଙ୍ଗିଲା ବୋହୂ 2, ଷଷ୍ଠରୁ ନଷ୍ଟ, ତୁ ମୋ କମଜୋରି। ଆଉ ରିସେଣ୍ଟ ରିସେଣ୍ଟ ଆହୁରି ତିନିଟା ମୁଭି ମୋର ସୁଟ୍ ଚାଲିଛେ, ତ ଆସବା, ଯେନ୍ଟା କି ଆପଣମାନଙ୍କର ପ୍ୟାର ହେ। ଆଉ ମୁଇଁ ଇଥିର୍ ଲାଗି ପ୍ରାଉଡ ଫିଲ୍ କରସି କି ମୁଇଁ ଯେତେଟା ଫିଲ୍ମ ବି ଆଜ ତକ୍ କରିଛେ, 99% ମୁଭିରେ ମୁଇଁ ସମ୍ବଲପୁରୀ କହେସି। ଆଉ ବହୁତ ପ୍ରାଉଡ ଫିଲ୍ ଲାଗ୍ସି କି ଏଛେନ୍ ଯେତେବେଲେ ସୁଟିଂ ଯାଏସି, ମୋର୍ ଲାଗି ସ୍କ୍ରିପ୍ଟ ବି ସେମାନେ ସମ୍ବଲପୁରୀରେ ଲେଖସନ୍। ତ ଦିନ ଥିଲା କି ସେମାନେ ଓଡ଼ିଆରେ ଲେଖିକିରି ଦଉଥିଲେ, ମୁଇଁ ସମ୍ବଲପୁରୀରେ ସେଟା ଟ୍ରାନ୍ସଲେଟ କରିକିରି ନିଜେ କହୁଥିଲି। ଏଛେନ୍ ଯେତେବେଲେ ମୋର୍ ଲାଗି ସେପାରେଟ ସମ୍ବଲପୁରୀ ଥି ଲେଖା ହେଇଥିସି, ଆଉ ଟିକେ ସମ୍ବଲପୁରିଆ ବୋଲି କଲଜା ଫୁଲି ଯାଏସି ମୋର୍। କାଁ ବୋଲଛ?
ନାଇଁ, ହେଟା ତ ସତ୍ ହେ। ପହଲା ଜୋରଦାର ତାଲି ଦେମା ଯୋଗେଶ ଭାଇ ଲାଗି ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ଯାଇକରି ପୂର୍ବ ଓଡ଼ିଶାରେ ରେକର୍ଡ ସୃଷ୍ଟି କଲେନ, ତାକର ମିନିମମ୍ 20ଟା ପିକ୍ଚର ରିଲିଜ ହେଇ ସାରିଲାନ। ତ ଜୋରଦାର ତାଲି ହଉ ଯୋଗେଶ ଭାଇ ଲାଗି।
ନାଇଁ ମାରବ, ନାଇଁ ମାର, ତାଲି ନାଇଁ ମାରେ, ତାଲି ମରେ କହେସି ଆର୍ ପଛେ ଫେର୍ ମତେ ପଇସା ମାଗସି।
ହଁ, ତ ପଇସା ମାଗସି ଯେ ଗୁଟେ ଜିନିଷ।
ହଁ।
ତମର ଇ ଓଡ଼ିଆ ଫିଲ୍ମ ମାନେ ମତେ ବି ୱେନ୍ ନାଇଁ ଲାଗେ, ସୁଖ ନାଇଁ ଲାଗେ।
କାଏଁଥିର୍ ଲାଗି?
ଇ ତାକର ଟାଇଟଲ ମାନେ ନାଇଁ ଥିସି କେ? ଟାଇଟଲ ବେଲେ ଯେନ୍ ଲେଖା ହେଇଥିସି।
ଫିଲ୍ମର ନାଁ।
ଫିଲ୍ମର ନାଁ।
ହଁ।
ଇଟା ମତେ ବିଲକୁଲ ଛାଡ଼।
କାଁ ହେଲା ଯେ?
କାଁ ହେଲା ଯେ?
ହଁ।
ଆମର ସମ୍ବଲପୁରୀ ଫିଲ୍ମ ଗୁଟେ ଦୁସରା।
ଆଚ୍ଛା, ଓଡ଼ିଆ ଫିଲ୍ମର ତତେ କେନ୍ ଟାଇଟଲଟା ଏନ୍ତେ ଖରାପ ଲାଗେ?
କେନ୍ ଟାଇଟଲ?
ହଁ।
ଆଚ୍ଛା, ତମର ଗୁଟେ ପିକ୍ଚର ବାହାରିଥିଲା।
କାଁଟା?
ତୁ କହିବୁ ନା ମୁଁ, ଯେଉଁ ଜଣେ କହିନିଅ। କାଁ କରି ଘାଣ୍ଟବ 3 ଘଣ୍ଟା? ଲେଖୁ ଲେଖୁ ଲେଖିଦେଲି, ଠିକ କଲୁ। ତୋର କାଗଜ, ତୋର କଲମ ଲେଖଲୁ, ଠିକ କଲୁ। କାଲକା ଯିବୁ, କାର ବାଟ ମୁଇଁ ହଗି ନେବୁ ଆର୍ ହଗୁ ହଗୁ ହଗିଦେଲି ବୋଲବୁ। ପାଗଲ କରିଛି ପାଉଁଜି ତୋର। ଶଲା ତୋତେ ପାଝୋଲ ସାରେ ପାଗଲ କରିନେଲା, ଟୁକେଲ କେ ନାଇଁ ଦେଖି ପାରିଲୁ। ଆକାଶେ କି ରଙ୍ଗ ଲାଗିଲା, ହେତାକର ବୁଆ ଚିତ୍ରେଇଥିଲା। ତୋ ପାଇଁ ନେବି ମୁଁ 100 ଜନମ, କାଁ କରି ନେବୁ? ବାମନ ତ ସାତ ଜନ୍ମର ଗଣ୍ଠି ବନୁଛେ, ତୁଇ 100 ଜନମ କାଁ କରି ନେବୁ? ଗୋଟେ ଗୀତ ସିଲଭର ସିଟି ଠିକ ହେ, ଆମେ ମନା ନାଇଁ କରବାର, ତାକର ସିଲଭର ସିଟି ହଉ। ଆମର ବଲାଙ୍ଗୀର କାଣା ଗେଲଠିଆ କାଁ ବୋ?
ଆଇ ଠିକ କହୁଛୁ।
ଠିକ ନାଇଁ କହବାର?
ପଏଣ୍ଟ ତ ଠିକ ଧରିଛୁ।
ହଁ, ମୁଇଁ ତ ଜାନିକରି ଧରସି ନାଇଁ।
ବାହ, ବଢ଼ିଆ, ବଢ଼ିଆ, ବଢ଼ିଆ ପିଲା।
ଟାଇଟଲ ମାନେ ଟିକେ ମଜା ନା ଲାଗେ ମତେ।
ହଁ, ଠିକ ଅଛେ, ଆଗାମୀ ଦିନେ ଚେଷ୍ଟା କର୍ମା। କିନ୍ତୁ ଆପଣମାନେ ଧ୍ୟାନ ଦେଇଥିବେ, ଓଡ଼ିଆ ଫିଲ୍ମର ଟାଇଟଲ ମାନେ ଆଘ ଗୁଟେ ଅଲଗା ପ୍ରକାରର ଥିଲା। ଯେତେବେଲେ ପୁରୁଣା ଫିଲ୍ମ ମାନେ ଆସୁଥିଲା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଆଜ୍ଞାଙ୍କର, ସେତେବେଲେ ଫିଲ୍ମ ମାନଙ୍କର ନାଁ ଥିଲା ସୁନା ସଂସାର, ସୁନା ଭାଉଜ, ସୁନା କନିଆ, ସୁନା ଗଏତା, ସୁନା ଲଭର। ତାରପରେ ଯେତେବେଲେ ସୁନା ରେଟ୍ ବଢ଼ିଗଲା, ଏମାନେ ସୁନା ଛାଡ଼ିଦେଲେ, ଲଭ୍ କେ ଧରଲେ। I love you, love ପାଇଁ कुछ भी करेगा, ଲଭ୍ ପାଇଁ ଉଚକି होगा, ଲଭ୍ ପାଇଁ दौड़ेगा मरेगा, ଆଏ କି ନାଇଁ? ଆଚ୍ଛା, ଆମର ସମ୍ବଲପୁରୀ ଗାନା ମାନେ ବି କିଛି ଲେଖିଛନ୍ ଲୋକମାନେ, କାଣା ଭାବିକିରି ଲେଖିଛନ୍ ମୁଇଁ ନୁହେଁ ଜାନେ। ଆଜକାଲି ଲିରିସିଷ୍ଟ ମାନେ କିଛି ମାନେ ଗୁଟେ ଗାନାଟେ ଅଛେ, ଆଚ୍ଛା ଜନକ ସେଠ ଆଜ୍ଞା ଫେର ବଇଛନ୍ ଇନ ଗାଁ, ଆପଣ ବି ଲିରିସିଷ୍ଟ ଆଜ୍ଞା, ଖରାପ ନାଇଁ ଭାବବେ, ଭାବଲେ ହେଲେ କାଁ କରବେ? ଗୁଟେ ଗୀତଟେ ଅଛେ, ତୋର ବାଟ ଦୁଆରେ ଲଗେଇଦେମି ଲୋ ସିସି କ୍ୟାମେରା, ମନ ଲାଗିଲେ ଦେଖୁଥିମି ଲୋ ତୋର ଚେହେରା। ଶଲା ନିଜେ ତ କିପ୍ୟାଡ ବାଲା ମୋବାଇଲ ଧରିଛେ ବେ, ତାର ଘର ବାଟେ ଲଗାବୁ କ୍ୟାମେରା। ପହଲା ନିଜେ କ୍ୟାମେରା ବାଲା ମୋବାଇଲ ଘିନ୍। ଆଚ୍ଛା, ତାରପରେ କହେଲା କି ତୋର ଶୁଇଲା ଘରେ ଲଗେଇଦେମି ଲୋ ସିସି କ୍ୟାମେରା, କେତେବେଲେ ଶୁଇସୁ ଯେ ପଡ଼ବା ଲୋ ଧରା।
ମୁଁ ତ ବାଥରୁମ କେତେବେଲେ କହବା ବୋଲଥିଲି। ଆଚ୍ଛା, ଆଜକାଲି ଲିରିସିଷ୍ଟ ମାନଙ୍କର ପାଖେ ଏଟା କିଛି ନୂଆ ଜିନିଷ ନୁହେଁ, ସେମାନେ ବାଥରୁମ ବି କହିଦେବେ। କହିଦେବେ କି ତୋର ବାଥରୁମ ତି ଲଗେଇଦେମି ଲୋ ସିସି କ୍ୟାମେରା, କାଁ ସାବୁନ ମାଖସୁ ଯେ ପଡ଼ବା ଲୋ ଧରା। ଆଇ କି ନୁହେଁ? ଆର୍ ଗୋଟେ ଗାନାଟେ ଅଛେ ଭାଇ, କୁମୁନା ଭିତରେ ଅଛେ ଗଖା ଧମନା, ଗାଉଛେ ଗାନା ସତେ ତାନା ନା ନା ନା। ଆଚ୍ଛା, ଧମନା ଗାନା ଗାଏବା ବୋଲେ ମଣ୍ଟୁ ଚୁରିଆ କାଣା ବଲଦ ଚରାବା? ଗାନା ଅନୁମାନ କର, ଯଦି ମଣ୍ଟୁ ଚୁରିଆ ମାନେ ଏମାନେ ଗାନା ଗାଇବାର ବନ୍ଦ କଲେ, ଧମନା ମାନେ ଗାନା ଗାଇବାର ଆରମ୍ଭ କଲେ ବୋଲେ ଇନ ବଜା ଗଜା ବଜାବୁ, ଚାର ପଟ ଧମନା ଛାଡ଼ିଦେବୁ, ଆର୍ କେନ୍ତା କରବେ ଇନ?
ମାନେ ତୁଇ ତୋର ହିସାବେ ତୁଇ ଭାବୁଛୁ କି ମୁଇଁ ଏକଲା ଗୋଟେ ଟ୍ୟାଲେଣ୍ଟେଡ ପିଲା ବୋଲି?
ଆରେ ମୁଇଁ ଛୁଆ ବେଲୁ ୟାର, ମୁଇଁ କେନ୍ସି ନା ଝୁଟେ ହେଲେ ରକତ ନାଇଁ ପଡ଼େ, ଦୁଇ ତିନିଟା ଟ୍ୟାଲେଣ୍ଟ ଚଢ଼ି ଯାଏସି ମୋର।
ଏ ଆରେ ମୋର ଟ୍ୟାଲେଣ୍ଟେଡ, ତୋର ବାଲ ଦେଖିଲେ ଜଣା ଯାଉଛି। ଆଁ?
ବାଲ ଦେଖୁଛୁ ତ, ଇଲେକ୍ଟ୍ରିକ ତାର ଲେଖେ ଛାଟ ଛାଟ କଲି ନ ଏଥର।
ପଶ୍ଚିମ ଓଡ଼ିଶାର ସବୁ କେନ୍ ଅଛନ୍ ବୋଲୁ?
ନାଇଁ, ଆକ୍ଚୁଆଲ କଥା କାଣା କେଁ, ଏ ଯେତେବେଲେ କୁଚକୁଚିଆ ବାଲ ଥିଲା କି ନି, ଆମର ବନ୍ଧେ ମୁଇଁ ଗାଧି ଢୁକେ ଯେ ପାଏ ଚିଙ୍ଗରି ଝଡ଼ିକରି ପଲେଇ ଆସନ୍ ଭିତରେ। ଏଛେନ୍ କାଣା ଏଥିର୍ ଲାଗି ଇଟା ଛାଟ ଛାଟ କରିଦେଲି ଯେ ଉକେନ ମାନଙ୍କର ଯିବାର ଆସବାର ଅସୁବିଧା ହଉଥିଲା, ତ ବୋଲେ ଏଛେନ୍ ପିଚ ରୋଡ ଲେଖେ ଯିବେ ଆଇବେ କି ଏଥିର୍ ଲାଗି ଛାଟ ଛାଟ କରିଦେଲି।
ଶୁନ ତ।
ହଁ।
ତୁଇ ଯଦି ଟ୍ୟାଲେଣ୍ଟେଡ, ମୁଇଁ ତୋତେ 2, 4, 5 କ୍ଲାସର ଗୋଟେ ପ୍ରଶ୍ନ ପଚରାମି।
ହଁ। ଛୁଆକରଟା ମତେ ପଚରାବୁ?
ହେଟା ତ କହିକରି ଦେଖା, ତୋର ଟ୍ୟାଲେଣ୍ଟ ହେତି ଜଣା ଯିବା।
ଆଚ୍ଛା, ଚଲ ପଚରା।
ଆଚ୍ଛା, ଶୁନ ତ ଭାଇନା।
ହଁ।
ସମୁଦ୍ରଟେ ଅଛି।
କେନ?
ସମୁଦ୍ରଟେ ଅଛି।
ଆରେ କେନ ଅଛେ ବେ? ମନୁଷ ମାନେ ଦିଶୁଛନ୍, ସମୁଦ୍ର ଏଇଟା କାଣା ବନ୍ଧ ହେ କାଁ? ସମୁଦ୍ର ଉପରେ ଅଛେ, କେନ ପାଇବୁ?
ଆରେ ଭାବିନେ, ସମୁଦ୍ରଟେ ଅଛି।
ଓ, ଭାବମି।
ଭାବ।
ନାଇଁ ଭାବଲେ କାଁ ହେବା?
ଭାବି ଦେଖ ତ ବୋ।
ଆଚ୍ଛା, ଚଲ ଭାବଲି ସମୁଦ୍ରଟେ ଅଛେ, ତାରପରେ?
ସମୁଦ୍ର କେଡ଼େ ତୁ ଜାଣିଛୁ ତ ଏରିଆ?
ବହୁତ ବଡ଼ଟେ।
ମଝା ମଝି ଗୋଟେ ଲେମ୍ବୁ ଗଛଟେ ଅଛି।
ସମୁଦ୍ର ମଝାତି ଲେମ୍ବୁ ଗଛ ଅଛି?
ହଁ।
ବାହାରେ ଥିଲେ ତୋର କାଁ ଅସୁବିଧା ହଉଥିଲା?
ମୁଇଁ ପ୍ରଶ୍ନ ପଚାରୁଛେ, ଉତ୍ତର ଦେବୁ।
ଆଚ୍ଛା, ଚାଲ କହ। ହଁ, ସମୁଦ୍ର ମଝା।
ଲେମ୍ବୁ ଗଛ କେତନି କେତେ ଲେମ୍ବୁ ପଡେ, ପୁରା ଗଛେ ଲେମ୍ବୁ ଫଲିଛି।
ଇ ବୁଆ, ଲେମ୍ବୁ ଗଛ ଲେମ୍ବୁ ଫଲିଛେ?
ହଁ।
ଆଉ କାଣା ଆମ୍ ଫଲତା? ବିଚିତ୍ର କଥାଟେ କହୁଛେ ବଲୁ। ଓ ଲେମ୍ବୁ ଗଛ ଲେମ୍ବୁ ଫଲିଛେ। ଉଆ, କାଲ ଯିବୁ ପାର୍ଲେଜି ଫଲବା।
ଉଆ, ପଚରେଇ ତ ଦେ, ଉଆ କାଣା କରୁଛୁ?
ୱା, ବଢିଆ ଷ୍ଟେପିଂ ମାରୁଛେ, ଜଜ୍ ମାନକୁ କହେମି ଟିକେ ଏମାନଙ୍କୁ ଧ୍ୟାନ ଦେଇଥିବେ।
ହଁ, ତ ତୁଇ ବି ତ ଏନ୍ତା ଏନ୍ତା କଲୁ ନା,
ହଁ, ହଁ। ଆଚ୍ଛା, ହଉ କହ।
ସେ ଲେମ୍ବୁ ତୁଇ କେନ୍ଥି ଭଟାକେ ଆନବୁ ମତେ ବତା।
ସମୁଦ୍ର ମଝାତି ଲେମ୍ବୁ ଗଛଟେ ଅଛେ, କେତନି କେତେ ଲେମ୍ବୁ ଫଲିଛେ, କେନ୍ତା କରି ତୁଲି କରି ଆନମି?
ହଁ, ବେଶ।
ଚଢ଼େଇ ଗୁଟେ ହେମି, ଉଡ଼ି ଉଡ଼ି ଯିମି, ଆର୍ ସବୁ ଲେମ୍ବୁ ତୁଲି କରି ଆନି ଆଇମି।
ରେ ଦାଦା।
ହଁ।
ମୁଇଁ ଟିକେ ହସି ନେସି।
ହଁ। ଏଟା କାଣା ରିଚାର୍ଜ କରିଥିଲୁ ହେତ୍କି ଟଙ୍କାର କାଁ?
ମାଇବୁ।
ଆଉ 5 ଟଙ୍କାର ହସ୍ ତ।
ଶୁନ ତ, ଇଆଡ଼େ ତ ପାଖିଆ ତ।
ହଁ।
ଚରେଇ ହେବାର ଲାଗି ତୋର ବୁଆ କହିଥିଲା ଯାଇକରି ଉଡ଼େଇକରି ଆନବୁ।
ଆଉ ସମୁଦ୍ର ମଝାତି ଲେମ୍ବୁ ଗଛ ଜଗାବାର ଲାଗି ତୋର ମା କହିଥିଲା। ପହଲା ତ ତାପନେ ସମୁଦ୍ର ମଝାତି ଜଗାବା। ଆର୍ ମୁଇଁ ଚଢ଼େଇ ହେଲେ ଅସୁବିଧା ହଉଛେ, ମାରିଦେମି ନା କାହିଁ ନେବା ଯେ, କିନ୍ତୁ ଦରଜ 7 ଦିନ ତକ ହେବା।
ଆଚ୍ଛା, ଶୁନ।
ହଁ।
ଇହାଦେ ଗୋଟେ କଡ଼ା କ୍ୱେଶ୍ଚନଟେ ପଡ଼ବା, ଯେହେତୁ ସମସ୍ତେ ଅଛୁ।
ହଁ।
ଆଁ?
ପଚରା।
ଆଚ୍ଛା, ପୃଥିବୀରେ ଯଦି ନାରୀମାନେ ନାଇଁ ଥିତେ।
ନାରୀ ବେଲେ ଲେଡିଜ ମାନେ?
ହଁ ଗୋ, ଲେଡିଜ ମାନେ ନାଇଁ ଥିଲେ।
ଆଚ୍ଛା, ହଁ, ହଁ।
ଆମର ସୁବିଧା କାଣା ହେତା ଆର୍ ଅସୁବିଧା କାଣା ହେତା ମତେ ବତା।
ଖାଲି ପିଲା ଥିତା।
ହଁ, ନାରୀ ମାନେ ନାଇଁ ଥିଲେ ଆମର ସୁବିଧା କାଣା ହେତା ଆର୍ ଅସୁବିଧା କାଣା ହେତା ମତେ ବତା।
ନାରୀ ମାନେ ନାଇଁ ଥିଲେ ତ ସୁବିଧା ବି ହେତା, ଅସୁବିଧା ବି ହେତା ବୋଲ।
କାଣା ହେତା ବୋ?
ଅସୁବିଧାଟା ଏଇଟା ହେତା ଯେ ନାରୀ ମାନେ ନାଇଁ ଥିଲେ ବିହା କାହାକେ ହେତୁ? ଆଗା ପିଲା ପିଲା ବିହା ହେତି କେତି ବରାତି ହେତୁ ଆମର ଘରେ ମୁଇଁ ରେଡି ହେଇକି। ନାଇଁ, ବାକି ସୁବିଧା ଗୁଟେ ବି ହେତା। ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ ସୁବିଧା ଏଇଟା ହେତା ଯେ ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନାଇଁ ପଡ଼ତା। ନଙ୍ଗଲା ହେଇ ପଡ଼ତା।
ଏକ ନମ୍ବର, ଫୁଲ ଟ୍ୟାଲେଣ୍ଟେଡ ଜଣା ପଡ଼ିଗଲା।
ଛୁଆ ବେଲୁ ଗୋ।
ହଁ, ଏକ ନମ୍ବର ଓ ବାପରେ ରେ।
ବାକି ମୁଇଁ ଗୁଟେ କଥା କହେମି, ଏଟା ତ ଇମ୍ପସିବଲ ହେ ନା। ଆଜକାଲି ସରକାର କେନେ ଆମର ପୁରୁଷ ମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ଲେଡିଜ ମାନକୁ ସବୁ ଫେସିଲିଟି ଦେଉଛନ୍। ପହଲା ତ କହୁଛନ୍ କି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ନାରୀ ପୁରୁଷ ସବୁ ସମାନ। ଫିର ଟିକେଟ କାଟଲା ବେଲେ ଲେଡିଜ ଫାର୍ଷ୍ଟ କାଁ କରି? ନାଇଁ, ନାଇଁ, ନାଇଁ। ଆଚ୍ଛା, ମଝା ରୋଡେ ତୁମକୁ ଟୁକେଲଟେ ଚାର ଚଟକନ ପଡ଼ବା, ତୁମେ କେସ୍ କରି ନାଇଁ ପାର। ଟୁକେଲଟାକେ ଚଟକନେ ମାରଲେ ଫସିଗଲା। ବୁଝି ପାରୁଛ କି ନାଇଁ? ତାରପରେ ଦେଖ, ଏଇ ସରକାର ଆମର ଉପରେ କେନ୍ତା ଅତ୍ୟାଚାର କରୁଛେ। ଯେନ୍ତା ଆମର ମାଇଝି ମାନେ ଯେନ୍ତା ଗହେତା ମରିଗଲେ ବିଧବା ଭତ୍ତା ପାଏସନ୍, ଆମକୁ ପୁରୁଷ ମାନକୁ ବି ଦରକାର, ଆମେ ମାଇଝି ବୋଲଲେ ମରଲେ ଆମକୁ ରଣ୍ଡା ଭତ୍ତା ଦରକାର। ଆମେ କାଁ କରି ନାଇଁ ପାଇବୁ? ଯେହେତୁ ସବେ ସମାନ ବେଲେ ତ।
ଭତ୍ତା ପାଉଛ ବୋଲେ ଆମେ ବି ପାଇମୁ। ଆଚ୍ଛା, ସରକାର ଭତ୍ତା ବି କେତେ ବରଷ ଦଉଛେ କଥା? 60 ପୁରଲେ ଯାଏ। ଆଜକାଲି ଯେନ୍ ହିସାବରେ ଲୋକ ମଦ କୁସନା ପିଉଛନ୍, 45 ନୁ ଅଧିକା ଯିବାର ନାହିଁ। 60 ବର୍ଷ ଭତ୍ତା ଦେବି, ଆତ୍ମା ନେଇ ଆଇବା। ସରକାର ଆଉ ଗୋଟେ ବ୍ୟବସ୍ଥା କରିଛନ୍। ସରକାର କହୁଛନ୍ ଘରେ ଘରେ ପାଇଖାନା ବନାଯାଉ, ଲୋକ ଖାଉନ୍ କି ନାଇଁ ଖାଉନ୍, ହଗୁନ୍ ସଫିସିଏଣ୍ଟ, ଆରାମ ସେ ପାଏନ୍ ଧରବୁ, ପଚଡ଼ିଆ ଢୁକବୁ, ଭିତରେ ବସବୁ, ଆରାମ ସେ କାର୍ଯ୍ୟକ୍ରମ ସାରବୁ, ଫେର ଆଗଡ଼ିଆ ବାହାରବୁ। ଏଡ଼ିକିଟି ଦେଇଛନ୍। ତ ମୁଇଁ ସରକାରକୁ ଅନୁରୋଧ କହେମି କି ଆମକୁ ଏନ୍ତା ବଡ଼େ ବଡ଼େ ବଖରା ଟାଇପର ଲେଟ୍ରିନ୍ ବନେ ବନେ ଦଉନ୍ ଯେ ଆମେ କିନ୍ଦରି ବୁଲି କରି ହଗି ପାରମୁ ଭିତରେ। ଆଏ କି ନୁହେଁ?
ନା, ହେଟା ରାଇଟ୍ କହିଲୁ।
ଆଏ କି ନୁହେଁ?
ହଁ, ମୁଇଁ ତ ଆର୍ ଗୁଟେ ଜିନିଷ କହେମି।
କାଣା?
ଯଦି ସରକାରକେ କହେବାର୍ କେ ଚାହୁଁଛୁ, ମୋର ଆଡୁ ପଦେ କହେମି।
କାଣା?
ଦେଖ, ଗାଏ ଗୁରସଟାକେ କାଣା କାଣା ବନେଇ ବୁନା କରି ଅପନେ ପାଉଡର ବନେଇ ନଉଛନ୍। ସର୍ଫ ପାଉଡର ଅଛେ, ଏନ୍ତା କିସମର ଅନେକ କିସମର ପାଉଡର ଅଛେ, ମଦର ବି ପାଉଡର ବାହାର କଲେ। ଇଶାଲା ମଦ ଟିକେ ଘିନି ଆନବୁ କାନକେ, ଗିଲାସ ଖଞ୍ଜି ଯିବୁ କାନକେ, ପାଏନ୍ ଖଞ୍ଜି ଯିବୁ, କେନ ମାର ଖାଇବୁ, କାଏଁ ଏତ୍କି ଧନ୍ଦା?
ଓହୋ, ଦି ପାଉଡର 2 ଚାମଚ ପିଇ ତୋର ଘାଟି।
ବେସ୍, ଇଟା 40 ଟଙ୍କିଆ, ଇଟା 60 ଟଙ୍କିଆ, ଇଟା 80 ଟଙ୍କା ହଉ। ଠିକ କହୁଛେ କି ନି ଭାଇମାନେ?
ଆଚ୍ଛା, ଆମର ଇଣ୍ଡିଆ ତି ବହୁତ ଡେଭଲପ କଲାନ ବୋଲେ, କାଏଁ ଡେଭଲପ ହୋ? କାଏଁ ଡେଭଲପ ଇଣ୍ଡିଆ ତି କରିଛେ? ଇ ମୋବାଇଲ ଚାର ଚାରଟା ଧରିଦେଲେ ଡେଭଲପ ହେଇଯାଉଛେ? ଆଜ ତକ ତ ଇଣ୍ଡିଆ ତି ଏନ୍ତା କେନ୍ସି ବୈଜ୍ଞାନିକ ଯେ ନାଇଁ ଗନ୍ଧଲା ମଦ ବନେଇ ପାରବା ବୋଲେ ମୁଇଁ ଭାବମି ଡେଭଲପ ହେଲା। ମଦ ପିଇବୁ, ମୁହଁ ନାଇଁ ଗନ୍ଧବାର କଥା। କାଁ ବୋଲଛୁ? ମଦୁଆଟେ କାଁ ବୋଲଛୁ? ହାତ ଟେକୁଛୁ।
ଜଣା ପଡୁଛି। କିନ୍ତୁ ଧନ୍ୟବାଦ ଦେମି ଗାଁର ସମସ୍ତଙ୍କୁ, ଭାଇମାନଙ୍କୁ କି ଯେ ବହୁତ କଣ୍ଟ୍ରୋଲରେ ଅଛନ୍ ଆଉ ବହୁତ ସୁବିଧା କରୁଛନ୍ ଆର୍ ୟୁନିଫର୍ମରେ ବି ଅଛନ୍ ଆର୍ ବହୁତ ସହଯୋଗରେ ଅଛନ୍।
ହଁ।
ଇ ବାବୁଜୀ ସଂଘର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ମଦ ପାନ୍ ପୁରା ଟୋଟାଲ ମନା କରିଛନ୍।
ହଁ, ହଁ।
ଟୋଟାଲ ମନା କରିଛନ୍ ନା? ହଁ, ଆଉ ଯିଏ ବି ପିଇବା 5000 ଟଙ୍କା ଖଣ୍ଡେ ଫାଇନ୍ କରିଛନ୍, ମୁଇଁ ଶୁଣଲି ଯେନ୍ଟା। ବହୁତ ଧନ୍ୟବାଦ। କିନ୍ତୁ ତୁମେ ଯଦି ଏତ୍କି ଲୋକଟେ ନାଇଁ ପିଇବ, ସରକାର ନିକେ ଟ୍ୟାକ୍ସ କେନ୍ତେ ଯିବା?
ତୁମେ ଦେଶକେ ଏଇଟା ଅସୁବିଧା ପକାବାର ପ୍ଲାନ୍ କରିଛ। ତୁମେ ଯଦି ନାଇଁ ପିଇବ ବୋଲେ ଦେଶ ଡେଭଲପ କେନ୍ତା ହେବା?
ବେଶ, ସେଇଟା ତ ମୁଇଁ ବି
ତୁମେ ଯଦି ନାଇଁ ପିଇବ ବୋଲେ ଜଲ୍ଦି ମରବ କେନ୍ତା? ଗଙ୍ଗା ଭୁଜି ଖାଇମୁ କେନ୍ତା? ଆଏ କି ନୁହେଁ? ତ ମଦ ଗୋଟେ ଖରାପ ଜିନିଷ ଭାଇ, ସେଥିଲାଗି।
ସତ ହେ, ବହୁତ ବଢିଆ ଜିନିଷଟେ କହିଛେ, ଜୋରଦାର ତାଲିଟେ ହଉ ଗାଁ ଲାଗି, ଯେ ମଦ ବିରୋଧୀ ଯାହା ବି ହଉ, ମୂର୍ତ୍ତି ତ ହଉ କି କେନ୍ତି ଆଡୁ, କିନ୍ତୁ ଆମେ ଦୁଇ ଲୋକ ନା ଛାଡୁ।
ତୋର ସାଙ୍ଗେ ମତେ କାହିଁ ଯୋଡୁଛୁ?
ହଁ, ସାଙ୍ଗେ ଅଛି ବୋଲେ ନା ଧରେ। ଗୋଟେ କୁକୁର ଭୁକଲେ ଦୁଇ ତିନିଟା କୁକୁର ସାଙ୍ଗେ ନେ ଭୁକସନ୍। ବେଲେ ଭାବିନେ ବି ବଡ଼ କୁକୁର, ବେଲେ ତୁଇ ମୋର ଭାଇ ବେଲେ ତୁଇ ତ ସାନ କୁକୁର ହେବୁ ନା।
ମା କି ଓ ତତେ ଡାକି କରି ଏଇଟା ବେଇଜ୍ଜତ ହଉଛେ ମୁଇଁ। ଯେ ଗୁଟେ କଥା ଛାଡ଼, ଇଆଡ଼େ ଝିଅମାନେ ବି ଅଛନ୍, ତାକର ଲାଗି ବି ଜୋରସୋର ତାଲିଟେ ହଉ ମୋର ମା ମାଉସୀ ମାନଙ୍କର ଲାଗି। ଆଚ୍ଛା, ଏଇ ଝିଅ ଆଉ ପୁଅ ମାନଙ୍କର ବାବଦରେ 2 ମିନିଟ କହେମି। ମତେ ମୋର କନିଆ ଯେତେବେଲେ ବିହା ନାଇଁ ହେଇଥି, ମତେ କହୁଥିଲା କି ଇ ପିଲା ଯଦି ମତେ ବିହା ନାଇଁ ହେବା, ମହରା ଖାଇଦେମି ବୋଲୁଥିଲା। ମୁଇଁ କହିଲି, ବୁଆ, ମୁଇଁ ଫସିଯିମି ୟାର, ବିହା ନାଇଁ ହେମି, ମହରା ଖାଇଦେବା, କେସ୍ ପତର କେତେ ଜିନିଷ, ବିହା ହେଇଯାଏ ବୋଇଲି। ବିହା ହେଇକରି ଆଇଲି, 3 ଦିନ ଗଲା, 4 ନମ୍ବର ଦିନ କର୍ଲା ଭାଜିଥିଲୁ ଯେ ନାଇଁ ଖାଏ, ପିତା ଲାଗ୍ସି ବୋଲୁଥିଲା। ହେ କର୍ଲା ନାଇଁ ଖାଇବାର ମହରା ଖାଇଥିତା କାଁ ହୋ? ବେକାର ଚକରେ ଫସିଗଲି। ଆଚ୍ଛା, ମୁଇଁ ଏଇଟା ବୁଝିଗଲି କି ବିହା ହେବାର 2 ବରଷ ପରେ ବୁଝିଗଲି କି ସଂସାରଟା ମୋହମାୟା ଭାଇ, କିଛି ନୁହେଁ, ସବ ବେକାର ହେ। ଅନମୋଲ ରତନ କିଛି, ରତନ ଫତନ କିଛି ନାଇଁ ରେ ଭାଇ, ସବୁ ପତନ ହେ। ମୁଇଁ କହୁଛେଁ, ଆମର ଇ ଟୁକେଲ ମାନେ ବିହା ହେବାର ପୂର୍ବରୁ ପୁରା କ୍ୟାଟ୍ରିନା କୈଫ ଥିସନ୍ ଭାଇ, ଆର୍ ବିହା ହେଲା ପରେ ସୈଫ ଅଲି ଖାନ କେନ୍ତା ହେସନ୍ ଯେ କେ ଜାନେ ବୁଆ। ମତେ ଗୁଟେ ଟୁକେଲଟେ ଏନ୍ତା ଭେଟ ପଡ଼ବାର୍ ଲାଗି ଟାଇମ୍ ଦେଇଥିଲା, ମୁଇଁ ପହଞ୍ଚି ନାଇଁ ପାରିଲି ଯେ ମତେ କହେଲା, କାଁ କରି ନାଇଁ ଆସଲ ତୁମେ, ଆଜ୍ ଠାନୁ ବ୍ରେକଅପ୍ ବଏଲା। ଇମାନଙ୍କର ମୁହେଁ ମୁହେଁ ବ୍ରେକଅପ୍ କେନ୍ଦ୍ରୁ ଥିସି। ହେଥିର୍ ଲାଗି ଯିଏ ତୁମକୁ I love you କହେବା, ପହଲା ପଚରେଇ ଦେବ କି ଏକ୍ସପାୟରି ଡେଟଟା କେବେ ଆଇଛି। ନାଇଁ ତ ମୋର୍ ହିସାବେ ଇ ଭଲ୍ ପାଇକିରି ଧୋକା ଖାଇବାଟାନୁ ଭଲ୍ ଇଲୁ ଇଲୁ ତି ଭାଙ୍ଗ ମିଶେଇକିରି ଖାଇଦେବା। ଆଏ କି ନୁହେଁ? ଆଚ୍ଛା, ଇ ଟୁକେଲ ମାନକୁ କହୁଛେଁ, ଇ ଟୁକେଲ ମାନେ ତୁଇ 20 ପ୍ରକାର ଲିପଷ୍ଟିକ ଦେ କଲର ଜାନି ପକାସନ୍, ଏଟା ଡିଫରେଣ୍ଟ ଆଏ ବୋଲି। 20 ଟୋଟାଲ ଆମେ ଜାନିଛୁ କି ସାତଟା ରଙ୍ଗରେ ଦୁନିଆ ଆଏ ବୋଲି। ମାନେ 20ଟା କଲର ଡିଫରେଣ୍ଟ, ଏଟା ରେଡ୍ ଫେଡ୍, ଏଟା ଟାଇଟ୍ ଅଛେ, ଲାଇଟ୍ ଅଛେ, ସାଇଟ୍ ଅଛେ, କାଇଟ୍ ଅଛେ, ବାଇଟ୍ ଅଛେ। ଆମେ ପିଲାମାନେ କେତେ ସିମ୍ପଲ ଯେ କଣ୍ଡିସନର ମୁଡ଼େ ଲଗେଇ ହେସୁ ଆର୍ କହେସୁ, କେନ୍ତା ସାମ୍ପୁ କିନଲି ଯେ ଫେଫଲ ନି ବାହାର ବାହାର ବୋଲେ। ଆଏ କି ନୁହେଁ? ଆଚ୍ଛା, ଟୁକେଲ ମାନଙ୍କର ଆଉ ଗୁଟେ କଥାଟେ କହେମି, ପଚରଉଛେଁ ଗା, ତମକୁ ମାନକୁ ପଚରଉଛେଁ, ଇ ଟୁକେଲ ମାନେ ବ୍ରେକଅପ୍ ହେଇଗଲା ପରେ ପରେ ଘରର ଲୁହା ଟିନା ବିକିକରି ରିଚାର୍ଜ କରୁଛନ୍, ଏଟା ସତ୍ ଆଏ?
ସତ ଫୋନ ନାଇଁ ଧରି ନା ତ ପଚରେଇ ଦେଇଥିତି। ତ ସେ ଯାହା ବି ହଉ, ଇ ବିଚରା ଯେନ୍ଟା ହେଇଛେ, ଏଇଟା ଗୋଟେ ବଢିଆ ଲୋକଟିଏ ସାମନା କିଆ।
ଏତ୍କି ଦୂର କେ କିଆ ରାଗକେ ଯିବି?
ହେ ନା ଝପା ନିଜେ।
ହଁ, ଇନୁ ଠିଆ ଯା କହ।
କି ମାନେ ଦିହି ତି ଜାନ ନାଇଁ ନ, 17 କେଜି ଅଛେ ଟୋଟାଲ। ପୁଷ୍ପୁନି ଦିନ ବଡ ଫ୍ୟାମିଲିଟେ କାଟବୁ ବୋଲେ ସରିଯିବା ଇ।
ନାଇଁ, ସତ ହେ।
ଇନ୍ଦ୍ର ବରୁଆ ବୋଲଛେ। ଇତାର ନା ଇନ୍ଦ୍ର ବରୁଆ, ଇ ମଦ ପିସି ଗରିଆ ଗରିଆ।
ନାଇଁ, ତୁଇ ହେ ନା ବୋ, ଇନ୍ଦ୍ର ବରୁଆ ତ ତୁଇ ହେ।
ଯେ ଇନ ମଦୁଆ କହିବା ଲାଗି ଭଲ ନାଇଁ ଲାଗବା ନା, କ୍ୟାମେରା ଅନ୍ କରିଛନ୍, ମୋର କନିଆ ଦେଖବା ବୋଲେ ଡିଭୋର୍ସ କରିଦେବା।
ହଁ, ହେଟା ବି ସତ ହେ ବୋ।
ଆଏ କି?
ଆଚ୍ଛା, ସବୁ ଦୋଷ ମତେ ଲଦି ଦେ।
ହଁ, ତୁଇ ଆଉ କୁକୁର।
ହଁ, ତମର ଭାଇ ତୁଇ ହେ ନା ସାନ କୁକୁର, ହେଟା ତ ପହଲାରୁ କହିଲି ନ। ମାର ଜୋରଦାର ସାନ କୁକୁର ଲାଗି ତାଲିଟେ ହଉ। ଆଚ୍ଛା, ବଡ଼ କୁକୁର ଲାଗି ବି ତାଲିଟେ ହେଇଯାଉ।
ମାହିକିରେ କାଁ କୁକୁର ଫ୍ୟାମିଲିଟେ ହେଇଛ ତମେ। ଲୋକ ବି ଭାବୁଥିବେ କେନ୍ କୁକୁର ଦୁଇ ପଟକୁ ଡାକି ପକାଲ ବୋ, ଛଅ ଯେ ଷ୍ଟେଜ ଉପରେ ଚଢିକରି ଭୁକୁଛନ୍ ବୋଲୁଥିବେ।
ନା ଜି, ଆଜି ସତ ହେ।
ଆଏ କି ନୁହେଁ?
ହଁ।
ତ ବାକି ଭାଇ ଯାହା କହ, ମୁଇଁ ଗୋଟେ ଯେନ୍ ଡାନ୍ସ କମ୍ପିଟିସନ ଶୁଣିଥିଲି କି ଡାନ୍ସ କମ୍ପିଟିସନଟେ ହଉଛେ ଆଉ ମାନେ ଗାଁ ଗୁଟେରେ ହଉଛେ, ତ ମୁଇଁ ଇନେ ଭାବିଥିଲି କି ଇନ ବାଲକୋନି ବ୍ୟବସ୍ଥା ଅଛେ, ଗଛକୁନି ବ୍ୟବସ୍ଥା ଅଛେ, ଖପରକୁନି ବ୍ୟବସ୍ଥା ବି ଅଛେ। ତ ସମସ୍ତଙ୍କୁ ଯେନ୍ ମାନେ ବି ଯେନ୍ ବଇଛ, ଭାଇରେ ତୋର ଗୋଡ଼ ବାହାର କରିଦେଇଛୁ, ଭିତରକେ ଢୁକେଇ କରି ବସ। କାଲକା ତୋର ଘରର ଲୋକ ନାଇଁ କହନ୍ ଯୋଗେଶ ଯୋଜୋକେ ଦେଖି ଯାଇଥିଲୁ, ଗୋଡ଼ ଭଙ୍ଗେଇ କରି ଆଇଛୁ ବୋଲି। ମୁଇଁ ହେଟା ଦାୟୀ ନୁହେଁ ସେ ଭାଇ, ଏତି କମିଟି ବି ଦାୟୀ ନୁହନ୍ ସେ। ଦେଖ ଭାଇ, ଭିତରେ ଗୋଡ଼ ଢୁକେଇ କରି ଦେଖ ଆରାମ ସେ। ଇଆଡ଼େ ବି ବନେ ଅଛ ମା, ଦେଖ ଟିକେ ସତର୍କ ରୁହ, ଆରାମ ସେ ଭଲ କରି ଦେଖ। କାଁ କରି ବୋଲେ ଟୋଟାଲ ବହୁତ ଟାଇମ ତକ କାର୍ଯ୍ୟକ୍ରମ ହେବା। ଆଉ ମତେ ଏଇଟା ନା ଏନ୍ତା 15-20 ମିନିଟ୍ ସୁଯୋଗ ଦେଇଥିବାର ଲାଗି ନିହାତି ଭାବେ ମୁଇଁ ଇ କମିଟିର କର୍ମକର୍ତ୍ତା ମାନଙ୍କର ପାଖେ ଆଭାରୀ ହେ ଆଉ ବହୁତ ଗର୍ବିତ ହେ କି ମୋର ପାଖେ ଏତେ ଭଲ ପାଇବାର ଲୋକ ମୋର ପାଖେ ଅଛନ୍। So thank you very much, ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଜୟ ମା ସମଲେଇ।